ଏକ୍ସାଇଜ ଡିପାର୍ଟ ଭାଟି ସାଙ୍ଗରେ ଥିଲା, ଭାଟିବାଲା ମାନେ ସାଙ୍ଗରେ ଥିଲେ, ଛଅଟା କେତେ, ଛଅ ସାତଟା କେତେ ଥିଲେ।
ଏଇଟା ପ୍ରଥମ ଥର ହେଇଛି ନା ଆଗରୁ ବି ଏମିତି?
ନାଇଁ, ଆଗରୁ ବି ଚେକିଂ ଯାଏ, କିନ୍ତୁ ଆମେ ଅବଜେକ୍ସନ କରୁନୁ।
ତ କିଏ ଭାଟିବାଲା ଯାଉଛନ୍ ସାଙ୍ଗରେ?
ଭାଟିବାଲା ସାଙ୍ଗରେ ଯାଉଛନ୍, ସଦାବେଳେ ଭାଟିବାଲା ସାଥିରେ ସାଙ୍ଗରେ ଯାଉଛନ୍।
ସେମାନେ କାଁ କରୁଛନ୍ ଭାଟିବାଲା?
ଭାଟିବାଲା ସବେ ଆଗେ ଦୌଡୁଛନ୍, ତାପରେ ମାନେ କି ଯେତେ ଏକ୍ସାଇଜ ବାଲା ମାନେ ତା ପଛେ ପଛେ ଯାଉଛନ୍।
ତ ଝାମେଲା ଏକ୍ସାଇଜ ବାଲା ସାଙ୍ଗରେ ହେଲା ନା ଭାଟି ବାଲା?
ଝାମେଲା ତ ଭାଟିବାଲା ମାନଙ୍କ ସାଙ୍ଗରେ ହେଲା। ସେମାନେ ଆମେ ଯିଏ ଗୋଟେ ସେ ଆମ ଅଛି ମହିଳା, ସେ ବାଥରୁମ ଯାଇଥିଲା। ଆମ ତ ଲାଟ୍ରିନ୍ ବାଥରୁମ ସବକ ଘର ସେ ସାଇଡରେ ନାହିଁ, ତ ମଇଦାନରେ ଯିସୁଁ, ଯେ ଯେ ମାନେ ମଇଦାନରେ ଯାଉଛନ୍। ହେଲେ ସେ ମଇଦାନ ଯାଇଥିଲା, ହେଲେ ସେ ଭାଟିବାଲା ଦୌଡ଼ିଲା, ସେ ଭାବଲା କି କିଏ ଜାଣେ ଦାରୁ ଲୋକ ଅଛି ନା କଣ, ତାକେ ଦୌଡ଼ାଲା।
ମାନେ ସେ ଯୋଉଠି ଦୌଡ଼ିଲା?
ହଁ, ଦୌଡ଼ିକି ଯାଇଛି।
କିଏ ଦୌଡ଼ିଥିଲା?
ଭାଟିବାଲା। ସେଥିପାଇଁ ଆମେ ସବେ ଲେଡିଜ ଜମା ହେଇକିରା ଏକ୍ସାଇଜ ବାଲାକୁ ଆମେ କହିଲୁ କି ଭାଟିବାଲା ଗଲତି କରିଛେ, ଭାଟିବାଲା ଲେଡିଜ ମାନଙ୍କର ହାତରୁ ଦୁଇ ତିନି ଝାପଡ଼ ମାର ଖାଇବେ, ତମେ ସାଇଡ ହେଇଦିଅ।